ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ପୁଣି ଥରେ ଆପଣମାନଙ୍କୁ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଆଦି ପୁସ୍ତକ 43 ଅଧ୍ୟାୟ 16 ପଦରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଭୟ ଆନନ୍ଦରେ ପରିଣତ ହୁଏ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସେତେବେଳେ ଯୋଷେଫ ସେମାନଙ୍କ ସଙ୍ଗରେ ବିନ୍ୟାମିନକୁ ଦେଖି ଆପଣା ଗୃହାଧ୍ୟକ୍ଷକୁ କହିଲେ, ଏହି ଲୋକମାନଙ୍କୁ ଆମ୍ଭ ଗୃହକୁ ନେଇଯାଅ ଓ ପଶୁ ମାରି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କର। ଏମାନେ ମଧ୍ୟାହ୍ନ ସମୟରେ ଆମ୍ଭ ସଙ୍ଗରେ ଭୋଜନ କରିବେ। ଏଥିରେ ସେହି ମନୁଷ୍ୟ ଯୋଷେଫଙ୍କର ଆଜ୍ଞାନୁସାରେ କର୍ମ କରି ସେମାନଙ୍କୁ ଯୋଷେଫଙ୍କ ଗୃହକୁ ନେଇଗଲା। ପୁଣି ଯୋଷେଫଙ୍କ ଗୃହକୁ ନୀତ ହେବାରୁ ସେମାନେ ଭୀତ ହୋଇ ପରସ୍ପର କହିଲେ, ପୂର୍ବେ ଆମମାନଙ୍କ ପଟରେ ଯେଉଁ ଟଙ୍କା ଫେରି ଯାଇଥିଲା, ତହିଁ ନିମନ୍ତେ ଆମମାନଙ୍କୁ ଏଠାକୁ ଆଣିଅଛି। ଏବେ ସେ ଆମମାନଙ୍କ ଉପରେ ପଡ଼ି ଆକ୍ରମଣ କରି ଆମମାନଙ୍କ ଗର୍ଦ୍ଦଭ ସବୁ ନେଇ ଆମ୍ଭମାନଙ୍କୁ ଦାସ ପରି ରଖିବ। ତେଣୁ ସେମାନେ ଯୋଷେଫଙ୍କ ଗୃହାଧ୍ୟକ୍ଷ ନିକଟକୁ ଯାଇ ଗୃହର ପ୍ରବେଶ ସ୍ଥାନରେ ତାହା ସହିତ କଥାବାର୍ତ୍ତା କରି କହିଲେ, ପ୍ରଭୋ, ଆମ୍ଭେମାନେ ପୂର୍ବେ ଶସ୍ୟ କିଣିବାକୁ ଆସିଥିଲୁ। ପୁଣି ଉତ୍ତରିବା ସ୍ଥାନରେ ଆପଣା ଆପଣା ପଟ ଫିଟାଇ ଦେଖିଲୁ ଯେ ପ୍ରତି ଜଣର ପଟ ମୁଖରେ ତାହାର ଟଙ୍କା, ଅର୍ଥାତ୍ ପୂର୍ଣ୍ଣ ତୌଲ ଅନୁସାରେ ଆମମାନଙ୍କର ଟଙ୍କା ଅଛି। ତାହା ଆମ୍ଭେମାନେ ହସ୍ତରେ ପୁନର୍ବାର ଆଣିଅଛୁ। ପୁଣି ଶସ୍ୟ କିଣିବା ନିମନ୍ତେ ଆମମାନେ ଆଉ ଟଙ୍କା ଆଣିଅଛୁ। ମାତ୍ର ସେଇ ଟଙ୍କା ଆମ୍ଭମାନଙ୍କ ପଟରେ କିଏ ରଖିଥିଲା, ଆମ୍ଭେମାନେ ତାହା ଜାଣିନାହୁଁ। ତହିଁରେ ସେ ଗୃହାଧ୍ୟକ୍ଷ କହିଲା, ତୁମମାନଙ୍କର ମଙ୍ଗଳ ହେଉ, ଭୟ କର ନାହିଁ। ତୁମମାନଙ୍କ ପରମେଶ୍ୱର ଓ ତୁମମାନଙ୍କ ପୈତୃକ ପରମେଶ୍ୱର ତୁମମାନଙ୍କ ପଟରେ ତୁମମାନଙ୍କୁ ଗୁପ୍ତ ଧନ ଦେଇଅଛନ୍ତି। ତୁମମାନଙ୍କ ଟଙ୍କା ମୋ ପାଖରେ ଥିଲା। ତହୁଁ ସେ ସିମିୟନକୁ ବାହାର କରି ସେମାନଙ୍କ ନିକଟକୁ ଆଣିଲା। ଅନନ୍ତର ସେ ସେମାନଙ୍କୁ ଯୋଷେଫଙ୍କ ଗୃହ ଭିତରକୁ ନେଇ ଜଳ ଦିଅନ୍ତେ ସେମାନେ ପାଦ ପ୍ରକ୍ଷାଳନ କଲେ। ପୁଣି ସେ ସେମାନଙ୍କ ଗର୍ଦ୍ଦଭମାନଙ୍କୁ ଆହାର ଦେଲା। ଆଉ ମଧ୍ୟାହ୍ନ ସମୟରେ ଯୋଷେଫ ଆସିବେ ବୋଲି ସେମାନେ ଭେଟି ଦ୍ରବ୍ୟ ସଜାଇଲେ, କାରଣ ସେମାନେ ସେଠାରେ ଭୋଜନ କରିବେ ବୋଲି ଶୁଣିଥିଲେ। ଏଥି ଉତ୍ତାରେ ଯୋଷେଫ ଗୃହକୁ ଆସନ୍ତେ ସେମାନେ ହସ୍ତସ୍ଥିତ ଭେଟି ଦ୍ରବ୍ୟ ତାଙ୍କ ନିକଟକୁ ଗୃହ ମଧ୍ୟରେ ଆଣି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ତହୁଁ ଯୋଷେଫ ସେମାନଙ୍କର ମଙ୍ଗଳ ବାର୍ତ୍ତା ପଚାରି କହିଲେ, ତୁମମାନଙ୍କର ପିତା କି କୁଶଳରେ ଅଛନ୍ତି? ତୁମମାନେ ଯେଉଁ ବୃଦ୍ଧ ଲୋକଙ୍କର କଥା କହୁଥିଲ, ସେ କି ଆଜି ଯାଏ ବଞ୍ଚି ଅଛନ୍ତି? ସେମାନେ କହିଲେ, ଆପଣଙ୍କ ଦାସ ଆମମାନଙ୍କ ପିତା କୁଶଳରେ ଅଛନ୍ତି, ସେ ଆଜି ଯାଏ ବଞ୍ଚି ଅଛନ୍ତି। ତହୁଁ ସେମାନେ ମସ୍ତକ ନତ କରି ପ୍ରଣାମ କଲେ। ସେତେବେଳେ ଯୋଷେଫ ଅନାଇ ଆପଣା ସହୋଦର ବିନ୍ୟାମିନକୁ ଦେଖି କହିଲେ, ତୁମେମାନେ ଯେଉଁ ସାନ ଭାଇର କଥା କହିଥିଲ, ସେ କି ଏହି? ଆଉ ସେ କହିଲେ, ହେ ଆମ୍ଭର ପୁତ୍ର, ପରମେଶ୍ୱର ତୁମ୍ଭକୁ ଅନୁଗ୍ରହ କରନ୍ତୁ। ତହୁଁ ଭାଇ ପ୍ରତି ଯୋଷେଫଙ୍କର ଅନ୍ତଃକରଣ ସ୍ନେହରେ ଉତ୍ତପ୍ତ ହେବାରୁ ସେ ଶୀଘ୍ର ରୋଦନ କରିବାକୁ ସ୍ଥାନ ଖୋଜିଲେ। ପୁଣି ସେ ଆପଣା କୋଠରୀରେ ପ୍ରବେଶ କରି ସେଠାରେ ରୋଦନ କଲେ। ଅନନ୍ତର ସେ ମୁଖ ପ୍ରକ୍ଷାଳନ କରି ବାହାରକୁ ଆସିଲେ। ପୁଣି ଆପଣାକୁ ସମ୍ଭାଳି ଭକ୍ଷ୍ୟ ଦ୍ରବ୍ୟ ପରିବେଷଣ କରିବା ନିମନ୍ତେ ଆଜ୍ଞା ଦେଲେ। ତହିଁରେ ଭୃତ୍ୟମାନେ ଯୋଷେଫଙ୍କ ନିମନ୍ତେ ଓ ତାଙ୍କ ଭାଇମାନଙ୍କ ନିମନ୍ତେ, ପୁଣି ତାଙ୍କ ସଙ୍ଗେ ଭୋଜନକାରୀ ମିସ୍ରୀୟ ଲୋକମାନଙ୍କ ନିମନ୍ତେ ପୃଥକ ପୃଥକ ପରିବେଷଣ କଲେ। କାରଣ ଏବ୍ରୀୟମାନଙ୍କ ସହିତ ଭୋଜନ କରିବାର ମିସ୍ରୀୟମାନଙ୍କର ବ୍ୟବହାର ନଥିଲା, ତାହା ମିସ୍ରୀୟମାନଙ୍କର ଘୃଣିତ କର୍ମ। ଅନନ୍ତର ଯୋଷେଫଙ୍କ ସମ୍ମୁଖରେ ସେମାନଙ୍କର ଜ୍ୟେଷ୍ଠ ଜ୍ୟେଷ୍ଠ ସ୍ଥାନରେ ଓ କନିଷ୍ଠ କନିଷ୍ଠ ସ୍ଥାନରେ ବସିଲେ। ତହିଁରେ ସେମାନେ ପରସ୍ପର ଆଶ୍ଚର୍ଯ୍ୟ ବୋଧ କଲେ। ପୁଣି ସେ ଆପଣା ସମ୍ମୁଖରୁ ଭକ୍ଷ୍ୟ ଦ୍ରବ୍ୟ ଉଠାଇ ସେମାନଙ୍କୁ ପରିବେଷଣ କରାଇଲେ। ମାତ୍ର ସମସ୍ତଙ୍କ ଭାଗରୁ ବିନ୍ୟାମିନର ଭାଗ 5 ଗୁଣ ଅଧିକ ଥିଲା। ଏଥିରେ ସେମାନେ ପାନ କରି ତାଙ୍କ ସହିତ ଆନନ୍ଦ କଲେ। ଈଶ୍ୱର ପଠିତ ଶାସ୍ତ୍ରାଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଷେଫ ତାଙ୍କ ଭାଇମାନଙ୍କୁ ଘର ଭିତରକୁ ଆଣିବା ପାଇଁ ଜଣେ ପରିଚାରକଙ୍କୁ ପଠାଇଲେ ଏବଂ ତାଙ୍କ ଭାଇମାନେ ସେମାନଙ୍କ ବସ୍ତାରେ ଥିବା ଶସ୍ୟର ଟଙ୍କା ହେତୁ ଚୋର ଭାବରେ ବିବେଚିତ ହେବାର ଭୟରେ ଶୀଘ୍ର ପରିଚାରକଙ୍କୁ ସବୁ ଘଟଣା ବୁଝାଇଦେଲେ। କିନ୍ତୁ ପରିଚାରକ କହିଲେ ଯେ ଟଙ୍କା ପରମେଶ୍ୱରଙ୍କ ଠାରୁ ଏକ ଉପହାର ଥିଲା ଏବଂ ସେମାନଙ୍କୁ ଅତିଥି ଭାବରେ ସ୍ୱାଗତ କଲେ। ଯେତେବେଳେ ଯୋଷେଫ ଘରେ ପ୍ରବେଶ କଲେ, ତାଙ୍କ ଭାଇମାନେ ସେମାନଙ୍କର ଉପହାର ପ୍ରଦାନ କଲେ ଏବଂ ତାଙ୍କୁ ପ୍ରଣାମ କଲେ। ଯୋଷେଫ ତାଙ୍କ ପିତାଙ୍କ ମଙ୍ଗଳ କାମନା କଲେ ଏବଂ ଈଶ୍ୱରଙ୍କ ନାମରେ ବିନ୍ୟାମିନକୁ ଆଶୀର୍ବାଦ କଲେ। ନିଜର ପରିଚୟ ଏବଂ ଭାବନାକୁ ଗୁପ୍ତ ରଖି ଯୋଷେଫ ତାଙ୍କ ଭାଇମାନଙ୍କୁ ବୟସ ଅନୁସାରେ ବସାଇଲେ ଏବଂ ବିନ୍ୟାମିନ ପ୍ରତି ବିଶେଷ ଭାବରେ ଉଦାର ଥିଲେ। ତାପରେ ସେ ତାଙ୍କ ଭାଇମାନଙ୍କର ପ୍ରତିକ୍ରିୟାକୁ ସତର୍କତାର ସହିତ ପରୀକ୍ଷା କଲେ, କିନ୍ତୁ ତାଙ୍କ ଭାଇମାନେ କୌଣସି ଈର୍ଷା ବିନା ଭୋଜ ଉପଭୋଗ କଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ତାହା ଦେଖିବା। 26ରୁ 34 ପଦକୁ ଯଦି ଆମମାନେ ଦେଖିବା, ପରମେଶ୍ୱର ଯୋଷେଫଙ୍କ ସ୍ୱପ୍ନ ପୂରଣ କଲେ। ଅନେକ ଘାତ ପ୍ରତିଘାତ ଏବଂ ସଂଘର୍ଷର ଏକ ଦୀର୍ଘ ଯାତ୍ରା ପରେ ସେ ଯୋଷେଫଙ୍କ 11 ଭାଇମାନଙ୍କୁ ଯୋଷେଫଙ୍କ ସମ୍ମୁଖରେ ପ୍ରଣାମ କରିବାକୁ ବାଧ୍ୟ କଲେ। ତାଙ୍କ ବୁଝିବା ବାହାରେ ଏକ ସମୟର ଦୁଃଖ କଷ୍ଟ ସହିବା ପରେ ହିଁ ଯୋଷେଫ ଶେଷରେ ପରମେଶ୍ୱରଙ୍କ ଯୋଜନାକୁ ଅନୁଭବ କଲେ। ଆମ ପାଇଁ ପରମେଶ୍ୱରଙ୍କ ଯୋଜନା ମଧ୍ୟ ସେହିପରି ସମାନ ଅଟେ। ତେଣୁ ଆମର ବର୍ତ୍ତମାନର ପରିସ୍ଥିତି ଯାହା ହେଉନା କାହିଁକି, ଆସନ୍ତୁ ବିଶ୍ୱାସ ସହିତ ଆଗକୁ ବଢ଼ିବା ଯେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ପରମେଶ୍ୱରଙ୍କ ଉତ୍ତମ ଯୋଜନାର ଏକ ଅଂଶ ଅଟେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଆମମାନେ ଦେଖିବା। 27 ଓ 29 ପଦକୁ ଯଦି ଆମମାନେ ଅନୁଧ୍ୟାନ କରିବା, ଯୋଷେଫ ଯାକୁବର ମଙ୍ଗଳ ବିଷୟରେ ପଚାରିଥିଲେ ଏବଂ ବିନ୍ୟାମିନଙ୍କ ଉପରେ ପରମେଶ୍ୱରଙ୍କର ଅନୁଗ୍ରହ ପାଇଁ ପ୍ରାର୍ଥନା କଲେ। ଏହା ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ବିନ୍ୟାମିନଙ୍କ ଉପରେ ଦୟା କରିବା ପାଇଁ ଯାକୁବର ପ୍ରାର୍ଥନାର ଉତ୍ତର ଥିଲା। ଯେଉଁମାନେ ତାଙ୍କୁ ଖୋଜନ୍ତି ଏବଂ ପ୍ରାର୍ଥନା କରନ୍ତି, ସେମାନଙ୍କୁ ପରମେଶ୍ୱର ସର୍ବଦା ଅନୁଗ୍ରହ ପ୍ରଦାନ କରିବାକୁ ପ୍ରସ୍ତୁତ। କିନ୍ତୁ ଯେତେବେଳେ ଆମେ ନିଜ ଶକ୍ତି ଉପରେ ନିର୍ଭର କରୁ ଏବଂ ପରମେଶ୍ୱରଙ୍କ ଉପରେ ଭରସା ରଖିନଥାଉ, ସେତେବେଳେ ଆମେ ସେଇ ଅନୁଗ୍ରହର ଆନନ୍ଦ ପାଇବାରେ ବିଫଳ ହେଉ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଆମମାନଙ୍କ ଜୀବନରେ ଆମମାନେ ଆପଣଙ୍କଠାରୁ ଶିଖିବା ପାଇଁ ଓ ସାକ୍ଷ୍ୟ ବହନ କରିବା ପାଇଁ ଓ ଆପଣଙ୍କର ଅନୁଗ୍ରହ ଦୟାକୁ ବୁଝି ଆମମାନେ ମଧ୍ୟ ଅନ୍ୟମାନଙ୍କ ପ୍ରତି ତଦ୍ରୂପ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।